ମୁଖ୍ୟମନ୍ତ୍ରୀଙ୍କ ଗସ୍ତରେ ସ୍ୱାଧୀନ ବିଧାୟକ କର୍ମୀଙ୍କ ଦାଦାଗିରି। ସୂଚନା ମୁତାବକ, ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନିଶ୍ଚିତକୋଇଲି ବ୍ଲକ ଅହମ୍ମଦ ବକ୍ସ ଉଚ୍ଚ ବିଦ୍ୟାଳୟର ହୀରକ ଜୟନ୍ତୀ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯୋଗଦେବାକୁ ଯାଇଥିବା ବେଳେ ମାହାଙ୍ଗା ସ୍ୱାଧୀନ ବିଧାୟକ ଶାରଦା ପ୍ରଧାନଙ୍କ ସମର୍ଥକମାନେ ମାହାଙ୍ଗାର ବିଜେପି ନେତା ସୁମନ୍ତ ଘଡ଼େଇଙ୍କ ଗାଡ଼ିକୁ ଅଟକ ରଖିବା ସହିତ ହୋହାଲ୍ଲା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ବିଜେପି କର୍ମୀ ଓ ଜିଲ୍ଲା ସଭାପତି ପ୍ରମୁଖ ଉପସ୍ଥିତ ଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବା ସମୟରେ ସ୍ୱାଧୀନ ବିଧାୟକ ଶାରଦା ପ୍ରଧାନଙ୍କ ସମର୍ଥକମାନେ ଆସି ବିଜେପି କର୍ମୀମାନଙ୍କୁ ପେଲାଠେଲା କରିଥିଲେ। ତେବେ ମୁଖ୍ୟମନ୍ତ୍ରୀ କାରରୁ ଓହ୍ଲାଇ ବୁଝାସୁଝା କରିଲା ପରେ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଆଗକୁ ଗଡ଼ିଥିଲା। ପୁନର୍ବାର ଶାରଦାଙ୍କ ସମର୍ଥକ ଯୋଜନାବଦ୍ଧ ଭାବେ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ରେ ଥିବା ମାହାଙ୍ଗା ବିଜେପି ନେତା ସୁମନ୍ତ ଘଡ଼େଇଙ୍କ ଗାଡ଼ି ଆଗରେ ଠିଆ ହେବା ସହିତ ସୁମନ୍ତଙ୍କୁ ଆଗକୁ ଛାଡ଼ିନଥିଲେ। ଏପରିକି କାରକେଡ୍ରେ ଥିବା ସମସ୍ତ ଗାଡ଼ିକୁ ଆଗକୁ ଛାଡ଼ି ତାଙ୍କୁ ଗାଳିଗୁଲଜ କରିବା ସହିତ ତାଙ୍କ ଗାଡ଼ିକୁ ବୋତଲ ମାଡ଼ କରିଥିବା ସୂଚନା ମିଳିଛି। ସେପଟେ ସରକାର ଗଠନ ହେବାର ପ୍ରଥମ ମାହାଙ୍ଗା ଗସ୍ତ ମୁଖ୍ୟମନ୍ତ୍ରୀଙ୍କ ଥିଲାବେଳେ ବିଜେପି କର୍ମୀଙ୍କୁ ପେଲାଠେଲା ସାଙ୍ଗକୁ ବିଜେପି ନେତାଙ୍କ ଗାଡ଼ିକୁ ଭଙ୍ଗାରୁଜା, ଏହା ଦର୍ଶାଉଛି ସ୍ୱାଧୀନ ବିଧାୟକଙ୍କ ଦାଦାଗିରି ଉପରେ ମୁଖ୍ୟମନ୍ତ୍ରୀଙ୍କ ସମେତ ରାଜ୍ୟ ବିଜେପି ନେତୃତ୍ୱ ନିରବଦ୍ରଷ୍ଟା ସାଜିଛନ୍ତି, ଯାହାକୁ ନେଇ ବିଜେପି କର୍ମୀଙ୍କ ମହଲରେ ଅସନ୍ତୋଷର ଦାନା ବାନ୍ଧୁଛି। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।